ଦର୍ଶକ ବନ୍ଧୁ, ସମସ୍ତେ ପାଠ ପଢ଼ି ସାରିବା ପରେ କିଛି ନା କିଛି ରୋଜଗାରକ୍ଷମ ହେବାକୁ ମନ ବଳାନ୍ତି ଆଉ ବିଭିନ୍ନ ସ୍ଥାନରେ ରୋଜଗାର କରିଥାନ୍ତି। କିଏ କିଏ ରାଜ୍ୟ ଭିତରେ ତ ଆଉ କେହି ରାଜ୍ୟ ବାହାରେ। ହେଲେ କେହି କେହି ବାହାର ରାଜ୍ୟରେ ରୋଜଗାର କରିବାକୁ ମନ ବଳାଇ ନଥାନ୍ତି ଆଉ ନିଜର ଜନ୍ମ ମାଟିକୁ ଫେରି ନିଜର ସ୍ୱ ଉଦ୍ୟମରେ ରୋଜଗାର ପନ୍ଥା ଆପଣାଇଥାନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ସ୍ୱାବଲମ୍ବୀ ମଧ୍ୟ କରିଥାନ୍ତି ଏବଂ ନିଜେ ଦି ପଇସା ରୋଜଗାର କରନ୍ତି ଆଉ ଅନ୍ୟକୁ ଦି ପଇସା ରୋଜଗାର କରିବାର ମଧ୍ୟ ବାଟ ଦେଖାନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଜଣେ ଡିପ୍ଲୋମା ଛାତ୍ର ହୋଇ ବି ରୋଜଗାର କରିବାକୁ ବାହାର ରାଜ୍ୟକୁ ନ ଯାଇ ନିଜ ଅଞ୍ଚଳରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ସାମାନ୍ୟ ରୁଟି ତାଙ୍କୁ ପରିଚୟ ଦେଇଛି। ଆମେ କହୁଛୁ ବ୍ରହ୍ମପୁର ଉପକଣ୍ଠ ବୋରିଗାଁ ଡିପ୍ଲୋମା ଛାତ୍ର ମାଧବ ସାହୁଙ୍କ କଥା। ସେ ଡିପ୍ଲୋମା ପାସ୍ କରିବା ପରେ ଚାକିରିଟିଏ କରିବାକୁ ମନ ବଳାଇଥିଲେ। ହେଲେ ଯଦି ଦି ପଇସା ରୋଜଗାର କରିବେ, ତାହେଲେ ଘରଦ୍ୱାର ଛାଡ଼ି ବାହାର ରାଜ୍ୟକୁ ଯିବେ। ହେଲେ ଠିକ୍ ସେହି ସମୟରେ ତାଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରିଲା, ଯଦି ସେ ବାହାର ରାଜ୍ୟକୁ ଯାଇ ଚାକିରି କରିବେ ତାହେଲେ କେତେ ଟଙ୍କା ରୋଜଗାର କରିବେ, କେତେ ଟଙ୍କା ଘରକୁ ଦେବେ ଆଉ ନିଜ ଖର୍ଚ୍ଚ ପାଇଁ କେତେ ଟଙ୍କା ରଖିବେ? ଏହା ଭାବି ସେ ଆଉ ବାହାରକୁ ଯାଇନଥିଲେ। ନିଜ ଅଞ୍ଚଳରେ ହିଁ ଏହିଭଳି ଏକ ଛୋଟିଆ ବ୍ୟବସାୟ ଆରମ୍ଭ କରିଲେ ଆଉ ଏବେ ସେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏଇ ଦେଖୁନାହାନ୍ତି, ନିଜେ ରୋଜଗାରକ୍ଷମ ହେଲେ ମଧ୍ୟ ଅନ୍ୟକୁ ରୋଜଗାର ପନ୍ଥା ଦେଖାଇଛନ୍ତି ଆଉ ଆରମ୍ଭ କରିଛନ୍ତି ସେକା ରୁଟି ବ୍ୟବସାୟ। ଏହି ବ୍ୟବସାୟରେ ପାଖାପାଖି 25 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି।
ଆମେ ବି ଗୋଟେ ଦିନ ବାହାରେ ଯାଇଥିଲୁ ଯେ ଏତେ କିଛି ଆମକୁ ମାନେ ଫ୍ୟାସିଲିଟି ମିଳିନଥିଲା। ଆମେ ଗାଁରେ ପାଇଛୁ କାମ ଟିକିଏ, ସେଥିପାଇଁ ମୁଁ ବହୁତ ମାନେ ମାଧବ ସାହୁକୁ ଧନ୍ୟବାଦ ଜଣାଉଛି ଯେ ଏମିତି ଆମର ଚାଲିଥାଉ, ଆମର ମାନେ ଆଗକୁ ବଢ଼ିଥାଉ।
ପ୍ରତ୍ୟେକ ଦିନ ସେକା ରୁଟି ସିଜନ ଅନୁସାରେ 20ରୁ 25 ହଜାର ରୁଟି ଏବଂ ଅନ୍ୟ ଦିନେ 10ରୁ 15 ହଜାର ରୁଟି ବାହାରିଥାଏ। ଏହାକୁ ଅର୍ଡର ଅନୁସାରେ ଲୋକଙ୍କ ନିକଟକୁ ପହଞ୍ଚାଯାଇଥାଏ। କେବଳ ଯେ ବ୍ରହ୍ମପୁର କିମ୍ବା ଗଞ୍ଜାମ ଜିଲ୍ଲା ନୁହେଁ, ରାଜ୍ୟ ବାହାରକୁ ମଧ୍ୟ ପହଞ୍ଚାଯାଏ। ତେବେ ଏହି ବ୍ୟବସାୟ କରି ବେଶ୍ ଖୁସି ଅଛନ୍ତି ମାଧବ ଏବଂ ତାଙ୍କରି ବାପା।
ବ୍ୟବସାୟୀ ପୁଅ ବ୍ୟବସାୟ କରିବ, ଚାକିରି କଲେ ତ ପୁଅ ତ ପାଖରେ ରହିବନି, ଆଉ ଚାକିରି କରି ଫାଇଦା କ'ଣ? ସେଥିପାଇଁ 10 ଲୋକ ଖଟେଇବା, ତା ଭିତରୁ ପଇସା ରୋଜଗାର କରିବା, ଏଇଟା ଗୋଟେ ବଡ଼ ଜିନିଷ।
ଡିପ୍ଲୋମା ସରିଲା ପରେ ମୁଁ ଟ୍ରାଏ କଲି କି ନିଜର କିଛି କରିବି। ତ ଏମିତି ଗୁଜୁରାଟ ଯାଇଥିଲି, ଗଲା ପରେ ଦେଖିଲି ସବୁଆଡ଼େ ମାର୍କେଟିଂ ଦେଖିଲି। ତ ତାପରେ ମୋର କିଛି ଆଇଡ଼ିଆ ହେଲା କି ନା ଏମିତି କିଛି ଗୋଟେ କରିପାରେ ୟୁନିକ୍, ଯେଉଁଟାକି ବ୍ରହ୍ମପୁରରେ ନାହିଁ। ମାନେ ହୋଟେଲରେ କଷ୍ଟମର ମାନେ କ'ଣ କହିଲେ ଷ୍ଟାଫ୍ ପ୍ରୋବ୍ଲେମ୍, ଯେଉଁଟା ହୋଟେଲ ରୁଟି ପାଇଁ ସେମାନେ ହୋଟେଲ ପ୍ରାୟ ହୋଟେଲ ବନ୍ଦ ହେଇଯାଉଥିଲା, ରୁଟି ବେଲିବାକୁ ନାହିଁ। ତ ନିଜେ ହିଁ କ'ଣ ଗୋଟେ ଷ୍ଟାର୍ଟ କରିବା ଚକ୍କରରେ ଷ୍ଟାର୍ଟ କରେଇଲି।
ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରାଇଛନ୍ତି ଡିପ୍ଲୋମା ପଢ଼ୁଥିବା ଛାତ୍ର ମାଧବ ସାହୁ। ନିଜ ଅଞ୍ଚଳରେ ମଧ୍ୟ ଏକ ରୁଟି ଫ୍ୟାକ୍ଟ୍ରି କରାଇ ନିଜେ ସ୍ୱାବଲମ୍ବୀ ହେଲେ, ଅନ୍ୟ ଜଣକୁ ସ୍ୱାବଲମ୍ବୀ କରାଇଲେ ଏବଂ ଦୁଇ ପଇସା ରୋଜଗାର କରିଲେ। ଅନେକ ପରିବାର ସେଠାରେ କାର୍ଯ୍ୟ କରି ନିଜର ପରିବାର ପୋଷଣ କରୁଛନ୍ତି। ଗଞ୍ଜାମ ବୋରିଗାଁରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହିତ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।